ହାଇ ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ମୋର୍ ସକାଲର୍ 8 ବଜାର ଡେଲି ରୁଟିନ୍। ଆଉ ସବୁଦିନ ସକାଲର୍ 8 ବଜାନେ ମୋର୍ ରନ୍ଧା ଷ୍ଟାର୍ଟ ହେଇଯାଏସି ନା। ତ ମୁଇଁ ଭାତ ଆଉ ଡାଲି ବସେଇଛେଁ, ଆଉ କରଲା କାଟିକରି ପାଣିନେ ବତରେଇ ଦେଇଥିଲି, ଆଉ ଲୁଣ କି ହଳଦୀ କିଛି ବି ନେଇ ଦେଇଥିଲି, ସାଧା ନର୍ମାଲ୍ ପାଣିନେ ବତରେଇ ଦେଇଥିଲି। ଆଉ ଏବେ ଛାନି ଦଉଛେଁ। ଆଜି କରଲା ଭାଜିବି। ଆଉ ଇ କରଲା ଆମର୍ ଖେତ୍ନୁ ଆଣଲାଟା ହେ। ଆଜ୍ଞା ଖେତ୍ ଆଡ଼େ ଯାଇଥିଲେ ତ ଗୁଟେ ଡିର୍ ଥିଲା, କରଲା ଡିର୍, ତ ସେନେ ଫଲିଥିଲା, ପାଞ୍ଚ ଛଅଟା ତୁଲଲେ ଆଉ ଆଣଲେ। ଆଉ ଇ ବର୍ଷ ଆମ ଘରେ କିଛି ବି ପନିପରିବା ଚାଷ୍ ନି କରିଥିର୍ ଖେତେନେ। ତ ଖେତ୍ ଗଲେ ଇ ବର୍ଷ ଛୁଚା ହାତେନେ ଆସୁଛନ୍ ନା ଖେତ୍ନୁ, କିଛି ବି ପନିପରିବା ଧରିକରି ନେଇ ଆସ୍ବାର୍। ଖେତ୍ରେ ଥିଲେ ତ ଧରିକରି ଆସ୍ବେ, ନେଇଥିଲେ କେନୁ ଆଣବେ? ତ ସବୁ ପନିପରିବା କିଣିକରି ଖାଇବାକେ ପଡୁଛେ। ଆଉ କରଲା ଏକା ଆଜି ପାଞ୍ଚ ଛଅଟା ପୁରା ଫଲିଥିଲା ଯେ ଧରିକରି ଆସ୍ଲେ। ତ ଆଣଲାକେ ଦେଖିଲି ଆଉ ନା ଆଜି ଏକା କାଟିକରି ସାଙ୍ଗେ ସାଙ୍ଗେ ଭାଜ୍ସି ଯେ ଭଲ୍ ଲାଗ୍ବା ବୋଇଲି, ଆଉ କଟା ଛଟା କଲି ଆଉ ଭାଜୁଛେଁ। ତାଜା ତାଜା କରଲା ହେନା ବଢ଼ିଆ ଲାଗ୍ବା। କରଲା ଭଜା ବନିଗଲା ନା ଫ୍ରେଣ୍ଡସ୍, ଆଉ ଡାଲି ବି ପରଜି ଦେଲି ନା। ତାପରେ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ 5 ମିନିଟ୍ ଛାଡ଼ିକରି ଆଜ୍ଞାକେ ଖାନା ଦେଇଦେବି। ଆଉ ଗରମ ଗରମ ହେଲେ ଖାଇ ହେବାକେ ଟିକେ ଫାପ୍ ନେଇଗଲେ। ଚା ନାସ୍ତା ଖାଇଲା ଗିଲାସ ତାସନି ସବୁ ରହିଯାଇଥିଲା, ନି ମାଜିଥାଇ ନା। ଆଉ ଆଜ୍ଞା ଭାତ ଖାଇଲା ଥାଲି, ତାସନି, ଗିନା, ଗ୍ଲାସ୍ ସବୁ ଥିଲା, ତ ଗୁଟେ ସାଙ୍ଗେ ନେଇକରି ମାଜି ଆଣୁଛେଁ। ଆଉ ଆମର୍ ନିକେ ଚୁଆଁ ପାଖେ ତ ମାଜବାର୍ ସୁବିଧା ଅଛେ ବଲସିଁ, ଆଉ ମୁଇଁ ବେସିନ୍ନେ ମଜା ଘଷା ବେଶୀ କରି ନେଇ କରେ। ହେନ୍ତା ରନ୍ଧାବଢ଼ା କଲା ଗିନା ତାସନି ଲଟର୍ ପଟର୍ ହେଇଥିଲେ ସେଟା ଏକା ବେସିନ୍ନେ ମଜା ଘଷା କର୍ସିଁ କି ଏନ୍ତା ଚା ଚୁଇ ପିଇଲାଟାକେ ଧୁଆ ଧୁଇ କର୍ସିଁ। ନାଇଁ ତ ସବୁ ବର୍ତନ ବାସନ୍କେ ମୁଇଁ ଚୁଆଁ ପାଖେ ନେଇକରି ଏକା ମାଜି ଘଷି କରି ଆନ୍ସି। ଆଉ ଆମର୍ ଯଦି ଚୁଆଁ ପାଖେ ସୁବିଧା ନେଇ ଥିତା ବେଲେ ବେସିନ୍ନେ ଏକା ସବୁ ବର୍ତନ ବାସନ୍, ଭାତ୍ ଖାଇଲାଟା, ଟିଫିନ୍ ଖାଇଲାଟା ସବୁ ବେସିନ୍ନେ ଏକା ମଜା ଘଷା କର୍ତି। ଚୁଆଁ ପାଖେ ସୁବିଧା ଅଛେ ବୋଲିକରି ମୁଇଁ ଚୁଆଁ ପାଖ୍କେ ଏକା ନେଇକରି ମାଜି କରି ଆନ୍ସି। ବର୍ତନ ବାସନ୍ ସବୁ ମାଜି ଆନ୍ଲି ଆଉ ମୁଇଁ କୁଣ୍ଡେଇ ନେଇ ହେଇଥିନି ନା, ତ କୁଣ୍ଡେଇ ଟିକେ ହେସି ବୋଇଲି ଆଉ କୁଣ୍ଡେଇ ହଉଛେଁ। ବେଲେ ମୁଇଁ ସବୁଦିନ ନା ଆଜ୍ଞା ଲାଗି ରନ୍ଧାବଢ଼ା କରି ସାର୍ଲେ, ଆଜ୍ଞାକେ ଭାତ୍ ଖାଇବାକେ ଦେଇ ସାର୍ଲା ପରେ ଏକା ମୁଇଁ କୁଣ୍ଡେଇ ହେସି। ବେଲେ କାଣା ହେସି କି ବାଲ୍ ମାନେ ତ ସବୁବେଲ୍କେ ଝଡ଼ୁଛେ ନା, ତ ବାଲ୍ ବୁଲା ପଡ଼ିଯିବା ଭାତେ ଶାଗେ ବୋଲିକରି ମୁଇଁ ପହେଲା କୁଣ୍ଡେଇ କୁଣ୍ଡା ନି ହୁଏ। ରାନ୍ଧି ସାର୍ବି, ତାର୍ ପରେ ଯାଇକରି କୁଣ୍ଡେଇ ହେସି। ଆଉ ମୁଇଁ ବେଶୀ ଡିଜାଇନ୍ କରି ବି କୁଣ୍ଡେଇ ହେଇ ନି ଜାନେ, ସିମ୍ପଲ୍ ଭାବେ କୁଣ୍ଡେଇ ହେସି। ମତେ ଡିଜାଇନ୍ କରି କୁଣ୍ଡେଇ ହି ଏକା ନି ଆସେ, ତ ମୁଇଁ ନେଇ କେବେ ବି ଏନ୍ତା ଡିଜାଇନ୍ କରି କୁଣ୍ଡେଇ ନି ହୁଏ, ଏନ୍ତା ଖାଲି ସିମ୍ପଲ୍ ଭାବେ କୁଣ୍ଡେଇ ହେସି। ତ ମୁଇଁ କୁଣ୍ଡେଇ କୁଣ୍ଡା ବି ହେଇ ସାର୍ଲି। ତାପରେ ଯେନ୍ ବାଲ୍ ବୁଲା ଗୁଟେ ଖଣ୍ଡେ ନାଇଁ ପଡ଼ିଥିସି କେଁ, ସେଟା ବି ମୁଇଁ ଚାରିଆଡ଼େ ଦେଖି ଦେଖି କରି ଭେଟି ଦଉଛେଁ। ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୋର୍ ରନ୍ଧାବଢ଼ା କାମ୍ ବି ସର୍ଲା, ଆଜ୍ଞା ବି ଖାଇକରି ଗଲେ ନା। ଆଉ 5 ବଜାନୁ କାମ୍ କରୁଥିଲି ଯେ 9-10 ବାଜିଲା କି ମୋର୍ କାମ୍ ସର୍ଲା। ଆଉ ଏବେ ଫେର୍ ରନ୍ଧା ଷ୍ଟାର୍ଟ କରବି, ନାଇଁ ରାନ୍ଧବାର୍ ତା। ଆଉ ଗୋଟେ ଥର ରନ୍ଧା ଷ୍ଟାର୍ଟ ହେଇଗଲା ନା ଫ୍ରେଣ୍ଡସ୍। ଭାତ ବସେଇଛେଁ ଆଉ କରେଲ୍ ଭଜା ବନଉଛେଁ। ପହେଲା ନୁନ୍ କରେଲ୍କେ ନୁନ୍ ଟିକେ, ହଲ୍ଦି ଟିକେ ଦେଇକରି ପାଣିନେ ସିଝେଇଥିଲି, ତାପରେ ଛାନିଦେଲି ଆଉ ମସଲା ମସଲି ଭାଜି କରି ଏବେ ଭଜା ବନାବି। ଆଉ ଟମାଟୋ କାଟିଛେଁ, ଖଟା ବନାବି। ଏବେ ତ ଟମାଟୋ ଟିକେ ରେଟ୍ କମ୍ଲା ନା, ତ ଖଟା ଖାଇବାକେ ଇଚ୍ଛା ଲାଗଲା, ଚାରିଟା ପୁରା ଟମାଟୋ ଆଣିଲି, କାଟିଲି ଆଉ ଖଟା ବନାବି। ମୁଁ ମସଲା ଭାଜି ସାରିଲା ପରେ କରେଲ୍କେ ଦେଇଦେଲି ଆଉ ଭଲସେ ଭାଜିଦେବି। ବଢ଼ିଆ ଲାଗ୍ସି ଏନ୍ତା ଭାଜି କରି ଖାଇଲେ। ମୁଇଁ ରନ୍ଧାବଢ଼ା ସର୍ଲା, ତାପରେ ଖାନା ପିନା ସର୍ଲା ପରେ ନେ ଚାଉଲ୍ ବାଛୁଛେଁ। ମୋର୍ ଅଲୁଆ ଚାଉଲ୍ ବି ବାଛଲାଟା କମିଗଲା ନା, ତ ଦିଟେକ୍ ବହରେଇ କରି, ବେଲେ ବେଶୀ ତ ନେଇ, ସେ ଦୁଇ ମାନ ପରା ବହରେଇ କରି ବାଛୁଛେଁ। ଆଉ ପହେଲାନୁ ଏନ୍ତା ବାଛି ଦେଇଥିବ ବେଲେ ନିଜକେ ଏକା ସହଜ ଲାଗ୍ସି ରାନ୍ଧବା ଟାଇମ୍ନେ। ଆଉ ରାନ୍ଧବା ଟାଇମ୍ନେ ବାଛବି ନା କି ଫୁନ୍ବି ନା ବଲ୍ବ ବେଲେ ନିଜକେ ଏକା କଠିନ୍ ଲାଗ୍ବା। ସେଥିଲାଗି ମୁଇଁ ପହେଲା ନୁନ୍ ଚାଉଲ୍ ଯଦି ସରି ଆସୁଛେ ନା, କମ୍ ଅଛେ ବେଲେ ମୁଇଁ ପହେଲା ନୁନ୍ ବାଛା ବୁଛି କରି ରେଡ଼ି କରିଥିସି ନା, ମୁଇଁ ଏକା ହଇରାଣ ହେବି ବଲ୍ସି। ଆଉ ତ ଆଜି ବି ବହରାଲି ଆଉ ବାଛି ବୁଛା କରି ରେଡ଼ି କରୁଛେଁ। ଆଉ ଆମର୍ ଚାଉଲ୍ ନେନିକେ ବେଶୀ କିଛି ଗୋଡ଼ି କି ଧାନ୍ ଧୁନା ବେଶୀ ନେଇନା ଯେ ଭଲ୍ ଲାଗୁଛେ ନା ବାଛବାକେ। ଜଣେ ଲୋକ୍ ବି ଦିନ୍କେ ଗୋଟେ ଡେକ୍ଚି ଚଉଲ୍ ବାଛି ପାର୍ବ, ହେଲେ ମୁଇଁ ବେଶୀ ନେଇ ବାଛବାର୍, ଦୁଇ ମାନ ପରା ଚାଉଲ୍କେ ଆଣ୍ଲି ଆରୁ ଫୁନା ଫୁନି କରୁଛେଁ। ଆଉ ମଝି ମଝିନେ ତ 3 ଦିନେ 4 ଦିନେ ଏନ୍ତା ବାଛବାର୍ ପଡୁଛେ ନା। ବେଲେ ଏବେ ମୋର୍ ଦେହେରେନ୍ କାମ୍ କରି ଯାଉଛେ ଖେତ୍ ଆଡ଼େ, ତ ତାକେ ମୁଇଁ ନାଇଁ ଡାକବାର୍ ନା, ଆ ଟିକେ ବେଟି ବୁଟା ଲାଗ୍ବୁ ବୋଲିକରି। ନାଇଁ ତ ସେ ଘରେ ଥିଲେ ମତେ ନିକେ ଗୋଟେ ଡବା ଚାଉଲ୍ ବାଛି ଦେଇଥିଲେ 8 ଦିନ, 10 ଦିନ, 15 ଦିନ ବି ପଲେଇ ଯାଏସି। ଆଉ ମଝି ମଝିନେ 4 ଦିନେ 5 ଦିନେ ବାଛବାକେ ନାଇଁ ପଡ଼େ। ଏନ୍ତା ଚାଉଲ୍ ଫୁଣବାଟା ବି ସବକର୍ ଦ୍ୱାରା ନି ହୁଏ। ଏନ୍ତା ନାଇଁ ଜାନବାର୍ ଲୋକ୍ ନିକେ ଚାଉଲ୍କେ ଫୁଣସି ବେଲେ ଫିଙ୍ଗି ହେଇଯାଏସି। ହେଲେ ମୁଇଁ ଏନ୍ତା ସବୁଦିନ୍ ଫୁନି ଫୁନି ଅଭ୍ୟାସ୍ ହେଇଯାଇଛେଁ ଯେ ଫୁଣଲା ବେଲେ ନେ ଚାଉଲ୍ ବେଶୀ ଫିଙ୍ଗି ନି ହୁଏ ନା। ଗୁଟେ ଖଣେ ତ ହେନ୍ତା ଫିଙ୍ଗି ହେବା ନା, ନିହେଁ ତ ବେଶୀ ଫିଙ୍ଗି ହେସି ଚାଉଲ୍ ଫୁଣଲେ। ମୁଇଁ ଖୁବ୍ ଲୋକ୍କେ ଅନୁମାନ୍ କରିଛେଁ, ଖୁବ୍ ଫିଙ୍ଗି ଦେସ ଚାଉଲ୍ ଫୁଣଲା ବେଲ୍କେ। ତାପରେ ମୁଇଁ ଫୁନି ଫୁନା ଦେଲି, ରଖିଦେଲି। ଆଉ ଏବେ ବନଲା ବୁନଲି କରିଦେସି। ଆଉ ଯେନ୍ ଖୁଦ୍ ସନର୍ ଚାଉଲ୍, ବେଶୀ ତ ଖୁଦ୍ ନେଇ ବାହାରିଥିଲା ଆମର୍ ଚାଉଲ୍ ନିକେ। ଇଥର ବେଶୀ ଖୁଦ୍ ବି ନେଇ ହେବାର୍ କି ବେଶୀ ଧାନ୍ ବି ନେଇ ଆସ୍ବାର୍ ଯେ ଭଲ୍ ଲାଗୁଛେ ନା। ବଛା ବୁଛି କଲା ବେଲେ ଖୁବ୍ ହଇରାଣ ହେବାର୍ ନେଇ ପଡ଼େ, ଖୁବ୍ ଟାଇମ୍ ବି ନେଇ ଲାଗ୍ବାର୍ ନା ବାଛବାକେ। ତାପରେ ଫୁନା ପଛରା କରିଦେଲି। ଆଉ ଏବେ ଖୁଦ୍କେ ନେବି ଆଉ ବାହାରେ ହଁସ୍ ଲଗେ ଫୁଣି ଦେବି ଯେ ହଁସ୍ ମାନେ ଖାଇବା। ଚାଉଲ୍ ବାଛଲି, ରଖିଦେଲି ଆଉ ମକରା ଜାଲି ଝାରୁଛେଁ। ଆଉ ମକରା ଜାଲି ବି ବେଶୀ ହେଇଯାଇଥିଲା ନା, ଆର୍ 8 ଦିନ ପରା ହେଲା ନା ହଲ୍କେ ମକରା ଜାଲି ନି ଝାରିଥି, ତ ଆଜି ଝାରି ଦେସି ଆର୍ ତାର୍ ପରେ ଏକା ସାଙ୍ଗେନେ ବନଲେ ନେବି ନା ବୋଇଲି ଆଉ ଝରାଝୁରି କରୁଛେଁ। ଆଉ ଏବେ ତ ନୂଆଖାଇ ଆସ୍ବା, ତ ଘର୍ ଦୁଆର୍ ସଫା ସୁତର୍ ତ ମୁଇଁ ଆରମ୍ଭ ନେଇ କରବାର୍ ତା। ନାଇଁ ତ ନୂଆଖାଇ ବି ବେଶୀ ଦିନ ନେଇ ଏନା, 15-20 ଦିନ ଅଛେ। ଆଉ 15-20 ଦିନ ଭିତରେ ସବୁ କାମ୍ ସରାବି ନା ମୁଇଁ, ଧୁଆ ପୋଛା ଝରା ଫପରା ସବୁ କାମ୍ ସରାବି। ଆଉ ଏନ୍ତା ମଝି ମଝିନେ ମୁଇଁ ହଲ୍କେ ଝାରୁଥିସି ବି ବେଶୀ ମକରା ଜାଲି ହେଉଥିସି। ଆମର୍ ଘରେ ଏକା ମକରା ଭରି ହେଇଛେ ନା, ଆର୍ କାର୍ ଘରେ ବି ନାଇଁ ନା। ଆମର୍ ଘରେ ନିକେ ଏନ୍ତା ବିଟ୍ ମାନେ ସାଇଡ଼୍ ସାଇଡ଼୍ ବନେଇଛୁଁ ଯେ ସେଥିର୍ ଲାଗି ବି ମକରା ଥିବା ବଲସିଁ। ଆର୍ ଭାବସିଁ ମୁଇଁ ବିଟ୍ ନି ବନେଇଥିଲେ ମକରା ନେଇ ବି ରହେତା ବଲସିଁ। ହେଲେ ବିଟ୍ ନି ବନାଲେ ସୁନ୍ଦର୍ ନେଇ ଦିଶେ ନା। ଆଉ ବିଟ୍ ବନା ହେଇଛେ ଯେ ବେଶୀ ମକରା ରହୁଛେ। ଆଉ କୁନେ କୁନେ ତ ଖୁବ୍ ରହିଯାଇଥିଲା ମକରା ଜାଲି ମାନେ। ଆଉ ସବୁଆଡ଼େ ନା ବିଟ୍ ନେ, ସବୁଆଡ଼ର୍ ବିଟ୍ ନେ ମକରା ଜାଲି ହେଇଯାଇଥିଲା ନା, ବେଶୀ ମକରା ଜାଲି ହେଇଯାଇଥିଲା ନା। ଦୁଇଥର ତିନି ଥର କରି ମୁଇଁ ନିକେ ଡାଙ୍ଗ ଝାଡ଼ୁନେ ସଫା କରୁଛେଁ। ଫେର୍ ବି ଏନ୍ତା ଆଜି ସଫା କରିଥିବି, କାଲି ଦେଖ ବେଲେ ହେନ୍ତା ଏକା ଦିଶ୍ବା, ମକରା ସଫା ନେଇ କଲା ଏନ୍ତା ଦିଶ୍ବା। ତାପରେ ସବୁଆଡ଼େ ଡାଙ୍ଗ ଝାଡ଼ୁନେ ଝାରି ପକାଲି ଆଉ ବନଲେଇ ଆନୁଛେଁ। କଚରା ବେଶୀ ନେଇ ହେଇଥାଇ ନା, ହେ ମକରା ଜାଲି ଝାରଲି ଯେ ନିକେ ଟିକେ ଭଲସେ ସବୁଆଡ଼େ ବନଲେ ବୁନଲା ଦେସି ବୋଇଲି ଆଉ ବନଲେ ଦଉଛେଁ। ହେନ୍ତା ତ ଘଣ୍ଟା କି ଘଣ୍ଟା ବନଲା ବୁନଲି କରୁଛୁଁ ନା, ଆଉ କେତେ ହେଲେ କଚରା ବାହାରବା। ପୂଜା ବନଲା କରିଦେସି ଆଉ ଅଧା ଘଣ୍ଟା ପୁରା ରେଷ୍ଟ ନେବି। ତାପରେ ନେ ନଲ୍କେ ପାଣି ଆଣିଯିବି। ସକାଲେ ପାଣି ନେଇ ଆଣିଥାଇ ନା, ତ ଏବେ ଆଣିଯିବି। ପାଣି ଆନବି, ରଖିଦେବି ଆଉ ଫେର୍ ଚା ରାନ୍ଧିଦେବି, ଚା ଦେବି। ତାପରେ ନିକେ ଫେର୍ ରନ୍ଧା ଷ୍ଟାର୍ଟ ହେଇଯିବା ନା ରାତିର୍ ଲାଗି। ଏନ୍ତା କାମ୍ କରି କରି ମୁଇଁ ନିକେ ଖୁବ୍ ଜଲ୍ଦି ଜଲ୍ଦି ବେଲ୍ ପଲେଇ ଯାଉଛେ ଆଉ ଟାଇମ୍ ସର୍ଟ ସର୍ଟ ପଲେଇ ଯାଉଛେ ହେନ୍ତା ଲାଗ୍ସି ମତେ ନିକେ। ଏନ୍ତା କାମ୍ କରି କରି କେତେବେଲେ ରାତି ହେଇଯାଏସି ଜଣା ବି ନି ପଡ଼େ। ହେଲେ ମୋର୍ କାମ୍ ନେଇ ସରେ, ରାତି ସିନା ହେଇଯିବା, କାମ୍ ନେଇ ସରେ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ ଫ୍ରେଣ୍ଡସ୍। ତାପରେ ମୋର୍ ବନଲା ସୁନଲା ବି ସରିଗଲା। ଇ ଭିଡ଼ିଓ ସନ୍ଧ୍ୟାର ଭିଡ଼ିଓ ଏ ଫ୍ରେଣ୍ଡସ୍, ଆଉ 6:30 ହେଇଗଲା ନା ଟାଇମ୍। ତ ମୁଇଁ ଭାତ ଗାଲି ଦେଲି ଆଉ ଅଣ୍ଡା ଛୁଲଉଛେଁ। ଆଲୁ ଆଉ ଅଣ୍ଡା ସିଝେଇଥିଲି। ଆଲୁକେ ତ ଚାଞ୍ଚି କରି ସିଝେଇଥିଲି, ଛୁଲାବାର୍ ନି ପଡ଼େ ନା। ତାପରେ ଅଣ୍ଡା ଛୁଲଉଛେଁ ଆଉ ଡାଲିକେ ଚୁଇଲ୍ ନେ ବସେଇଛେଁ। ତ ଅଣ୍ଡା ଛୁଲେଇ ଛୁଲା ଦେସି, ତାପରେ ନେ ଡାଲି ପରଜବି ଆଉ ଅଣ୍ଡା ଆଲୁ ତରକାରୀ ଚୁଇଲ୍ ନେ ଏକା ରାନ୍ଧବି। ଆଉ ମୁଇଁ ମାଛ କି ଅଣ୍ଡା ରାନ୍ଧଲେ ନିକେ ଚୁଇଲ୍ ନେ ଏକା ରାନ୍ଧସି। ବେଲେ କାଣା ହେସି କି ମତେ ଥରେ ଦୁଇଥର ଉପୁରିଛେ ଗ୍ୟାସ୍ ନେ ରାନ୍ଧଲା ଟାଇମ୍ ନେ, ସେଥିର୍ଲାଗି ମୁଇଁ ଚୁଇଲ୍ ନେ ଏକା ରାନ୍ଧବାକେ ପସନ୍ଦ କର୍ସି। ଆଜି ବି ଚୁଇଲ୍ ନେ ରାନ୍ଧବି। ଯେତେ ସତର୍କ ହେଇକରି ଗ୍ୟାସ୍ ନେ ରାନ୍ଧ, ଉଫରସି। ତ ସେଥିର୍ଲାଗି ନିକେ ମୁଇଁ ଆଉ ମୋର୍ ମୁହଁକେ କବରା ନେଇ କରେ ନା ବୁଆ ବଲସି ଆଉ ଚୁଇଲ୍ ନେ ରାନ୍ଧସି। ଭାତ ବି ଗାଲି ନା ଫ୍ରେଣ୍ଡସ୍, ଅରୁଆ ଚାଉଲ୍, ଉଷୁନା ଚାଉଲ୍।
ଆଉ ଅଣ୍ଡା ଛୁଲଉଛେଁ।